ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ମନ୍ଦିର କାରୀଗରଙ୍କୁ ଫଳ ଓ ଜଳ ବଣ୍ଟନ। ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ପାରଳାଖେମୁଣ୍ଡିସ୍ଥିତ ନୂତନ ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ନିୟୋଜିତ ଥିବା କାରୀଗରଙ୍କୁ ଫଳ ଓ ଜଳ ବଣ୍ଟନ କରାଯାଇଥିଲା। ବିଜେପି ନେତା ସିଦ୍ଧେଶ୍ୱର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ମନ୍ଦିର ନିର୍ମାଣ ସ୍ଥଳକୁ ଯାଇ ବଣ୍ଟନ କରିଥିଲେ। ବିଜେପି ଲୋକଙ୍କ ସେବା କରିବାରେ ବିଶ୍ୱାସ କରୁଥିବା ଦଳ ଅଟେ। ସେହି ଆଦର୍ଶଗତ ଦୃଷ୍ଟିକୋଣରୁ ଏପରି କାର୍ଯ୍ୟକ୍ରମ କରାଯାଇଛି ବୋଲି ବିଜେପି ନେତା ଶ୍ରୀ ମିଶ୍ର କହିଛନ୍ତି। ଏହି ଅବସରରେ ବିଜେପି ନେତା ପ୍ରଶାନ୍ତ କୁମାର ପ୍ରଧାନ, ଗୌରାଙ୍ଗ ମାଣା ପ୍ରମୁଖ ଉପସ୍ଥିତ ଥିଲେ।